अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉପରକୁ ଏତେ ଇନୋସେଣ୍ଟ ହେଲେ ତାଙ୍କ ପ୍ରକୃତ ରୂପ ଏଇଆ, ଏତେ ଖରାପ। ଏବେ ତ ଖାଲି ସତ ସାମ୍ନାକୁ ଆସିବା ବାକି ରହିଲା। ତାପରେ ଏ ବାହାଘରକୁ ରିଷି ନିଜେ ଭାଙ୍ଗିଦେବ।
ଅର୍ଚ୍ଚନା ନିଶ୍ଚୟ ଅସୁବିଧାରେ ଅଛନ୍ତି। ମୋତେ ଯେମିତି ହଉ ତାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଭାଇ, ଆଉ ଟିକେ ଜୋରେ ଚଲାନ୍ତୁ। ଏଇଟା ଠିକ ଜାଗା ନା? ଇଏ ସେଇ ଘର ତ?
ହଁ ମ୍ୟାଡ଼ାମ୍, ଆପଣ ଯେଉଁ ଆଡ୍ରେସ୍ କହିଥିଲେ ଏଇଟା ହେଉଛି ସେଇ ଜାଗା। ମୁଁ ଏରିଆରେ ରହୁଛି ନା, ମୁଁ ଜାଣିଛି।
ଭାଇ, କେତେ ହେଲା? ମୋ ପର୍ସ ବୋଧେ ସିଟ୍ ଉପରେ ରହିଗଲା। ଦଉଛି ଭାଇ।
ରୁହ ରୁହ, ମୁଁ ଦେଖୁଛି।
କେଜାଣି ଅପୁ ଏବେ କୋଉ ଅବସ୍ଥାରେ ଥିବ। ତାକୁ ଶୀଘ୍ର ଡାକ୍ତରଖାନା ନେବାକୁ ହବ। ହେଲେ
ଅର୍ଚ୍ଚନା ଏଇ ଜାଗାକୁ କ'ଣ ପାଇଁ ଆସିଛନ୍ତି? ଏମିତି ଜାଗାରେ ତାଙ୍କର କ'ଣ କାମ ଅଛି ଯେ ସେ ଏଠିକି ଆସିଛନ୍ତି? ସେ ଲୋକଟା ଅର୍ଚ୍ଚନାକୁ ଏଠିକି ନେଇକି ଆସିନି ତ? କିନ୍ତୁ କ'ଣ ପାଇଁ, କ'ଣ ଚାହୁଁଛି ସେ?
ଭାଇ, ମିଳିଲା? ଟିକେ ଶୀଘ୍ର ଦେଖନ୍ତୁ, ମତେ ମୋ ଭଉଣୀ ପାଖକୁ ଯିବାର ଅଛି।
ଏ ମ୍ୟାଡ଼ାମ୍, ତଳେ ଖସି ପଡ଼ିଥିଲା, ନିଅନ୍ତୁ। ମ୍ୟାଡ଼ାମ୍, ମୁଁ ଅଧା ପଇସା ଦେଇଦେଉଛି।
ଇଏ ତାହେଲେ ଅର୍ଚ୍ଚନାଙ୍କ ପ୍ରକୃତ ଚରିତ୍ର। କ'ଣ ଚାଲିଛି ଏ ଘର ଭିତରେ? ତାମାନେ କ'ଣ ଅର୍ଚ୍ଚନା ସତରେ ଏଠିକି ସେଇ ସବୁ ଖରାପ କାମ ପାଇଁ?
ପରିସ୍ଥିତି ଯାହା ବି ହେଇଥାଉ, କିନ୍ତୁ ଏବେ ଅର୍ଚ୍ଚନାଙ୍କ ସାଙ୍ଗରେ ମୋର ରହିବା ନିହାତି ଜରୁରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।